ହାଇ ସାଙ୍ଗମାନେ, ତମ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭୟଙ୍କର କାହାଣୀ ଆସିଛି। ତ ସାଙ୍ଗମାନେ, ଏହି କାହାଣୀଟି ଓଡ଼ିଶାର ଢେଙ୍କାନାଳ କପିଳାସରୁ ଫେରୁଥିବା ରାତିର ଘଟଣା। ତ ଚାଲନ୍ତୁ ଆମେ କାହାଣୀଟିକୁ ଆରମ୍ଭ କରିବା। ସେଇଦିନ ରାତିରେ କିପରି ଆମ ସହିତ ଭୟଙ୍କର ଘଟଣା ଘଟିଥିଲା। ତ ଆମେ ସାଙ୍ଗମାନେ ସବୁ କଟକ ସହର ଖାଷ୍ଟ କଲେଜରେ ପଢ଼ୁଥାଉ। ସେଦିନ କଲେଜର ଏକ୍ଜାମ୍ ମଧ୍ୟ ସରିଯାଇଥାଏ। ଆମେ 4-5 ଜଣ ସାଙ୍ଗ ଗୋଟିଏ ଚା ଦୋକାନ ପାଖରେ ବସି ଗପସପ ହେଉଥାଉ। ତ ଆମ ସାଙ୍ଗମାନଙ୍କ ଭିତରୁ ଦୀପୁନା ଆମକୁ କହିଲା, ଆରେ ଭାଇ, କଲେଜର ଏକ୍ଜାମ୍ ତ ସରିଯାଇଛି, ଆମେ ଚାଲୁନ ଗୋଟେ ବୁଲାବୁଲି କରି ଆସିବା। ତ ଦୀପୁନାର କଥା ଶୁଣି ମୁଁ ତାକୁ କହିଲି, ଆମେ କପିଳାସ ଗଲେ ଠିକ୍ ହେବ, ଠାକୁରଙ୍କ ଦର୍ଶନ ବି ହେଇଯିବ, ବୁଲାବୁଲି ବି ହେବ। ତ ମୋ କଥା ଶୁଣି ସମସ୍ତେ ରାଜି ହେଇଗଲେ। ଏବଂ ତା ପରଦିନ ଆମେ 5 ଜଣ ସାଙ୍ଗ 3ଟି ବାଇକ୍ ଧରି ସକାଳୁ ସକାଳୁ କପିଳାସକୁ ବାହାରିଗଲୁ। ଆମେ ସାଙ୍ଗମାନେ ସମସ୍ତେ ରାସ୍ତା ସାରା ବହୁତ ମୌଜ ମସ୍ତି କରି ହୋଟେଲରେ ଖାଇ ପିଇ କପିଳାସରେ ପହଞ୍ଚୁ ପହଞ୍ଚୁ ସେତେବେଳକୁ ଦିନ 3ଟା ହେଇଯାଇଥାଏ। ଆମେମାନେ ସମସ୍ତେ ବାଇକ୍ ଗୁଡ଼ାକୁ ଷ୍ଟାଣ୍ଡରେ ରଖି ସିଡ଼ି ଉପରେ ଚାଲି ଚାଲି ଯାଇ ମନ୍ଦିର ପାଖରେ ପହଞ୍ଚିଗଲୁ। ମହାଦେବଙ୍କ ଦର୍ଶନ କରିସାରି ଚାରିଆଡ଼କୁ ବୁଲିବାକୁ ଲାଗିଲୁ। ଚାରିଆଡ଼େ ବୁଲାବୁଲି କରି ଆମେ ସାଙ୍ଗମାନେ ସମସ୍ତେ ମୋବାଇଲରେ ଫଟୋ ଉଠାଇବାକୁ ଲାଗିଲୁ। ତ ଆମ ସାଙ୍ଗମାନେ ସମସ୍ତେ ବୁଲାବୁଲି କରି ଥକିଯିବାରୁ ସେଇ ମନ୍ଦିର ଗୋଟେ ପାଖରେ ବସି ଆମେ ସମସ୍ତେ ଗପସପ ହେଉଥାଉ। ମନ୍ଦିର ପାଖରୁ କାହାର ଯେ ଆସିବାର ଇଚ୍ଛା ହେବ, କାରଣ ଏହି ଜାଗାରେ ଯେତେ ଶାନ୍ତି ଏବଂ ନୀରବତା ତମକୁ କେଉଁ ଜାଗାରେ ହିଁ ମିଳିବନି। ସେତେବେଳକୁ ଆମ ସାଙ୍ଗମାନେ ସମସ୍ତେ ଫୁଲ୍ ଗପସପରେ ଜମି ଯାଇଥାଉ। ତ ସେଇ ଗପସପ ଭିତରେ ଆମ ସାଙ୍ଗ ବାବୁନା ଆମକୁ କହିଲା, ଆରେ ଭାଇ, ଆମେ କ'ଣ ଘରକୁ ଯିବାନି କି? ଆଉ ଏଠି ବସି କ'ଣ ଏମିତି ଗପସପ ହେଉଥିବା? ଟାଇମ୍ ରାତି 9ଟା ହେଇଗଲାଣି, ଚାଲ ଆମେ ସମସ୍ତେ ପଳେଇବା, ଲୋକମାନଙ୍କୁ ଯିବା ଆସିବା ଧୀରେ ଧୀରେ କମିଗଲାଣି।
ତ ବାବୁନାର କଥା ଶୁଣି ମୁଁ ସଙ୍ଗେ ସାଙ୍ଗେ କହିଲି, ଆରେ ସାଙ୍ଗ, ସେ ଠିକ୍ କହୁଛି, ବହୁତ ରାତି ହେଇଗଲାଣି, ଲୋକମାନଙ୍କୁ ବି ଯିବା ଆସିବା କମିଗଲାଣି, ଚାଲ ଆମେ ଏଠୁ ପଳେଇବା, ଆମକୁ ବି ବହୁତ ବାଟ ଯିବାର ଅଛି। ତ ଆମେମାନେ ସମସ୍ତେ ବସିଥିବା ଜାଗାରୁ ଉଠି ତଳକୁ ଯିବାକୁ ଲାଗିଲୁ। ପ୍ରାୟ ଘଣ୍ଟେ ଅଧଘଣ୍ଟା ପରେ ତଳେ ଆସି ପହଞ୍ଚିଗଲୁ ଏବଂ ଗାଡ଼ି ପାଖକୁ ଯାଇ ବାଇକ୍ର ଷ୍ଟାର୍ଟ ମାରି ଆଗକୁ ଯିବାକୁ ଲାଗିଲୁ। ଏପଟେ ଅନ୍ଧାରିଆ ସୁନସାନ ଜଙ୍ଗଲ ରାସ୍ତାକୁ ବହୁତ ଭୟ ଲାଗୁଥାଏ। ଗାଡ଼ି ମଟର କିଛି ଗୋଟାଏ ବି ଯାଉନଥାଏ। ଏମିତି କିଛି ବାଟ ଗଲା ପରେ ସେଇ ରାସ୍ତା କଡ଼ର ଗୋଟିଏ ଆମ୍ବ ଗଛ ପାଖରେ ଗୋଟିଏ ସ୍ତ୍ରୀ ଲୋକ ଛିଡ଼ା ଥିବାର ଦେଖାଗଲା। ତ ସେଇ ସ୍ତ୍ରୀ ଲୋକକୁ ଦେଖି ମୋ ସାଙ୍ଗ ଦୀପୁନା ସଙ୍ଗେ ସାଙ୍ଗେ କହିଲା, ଭାଇ, ଆଗକୁ ଦେଖିଲୁ, ସେଇ ଆମ୍ବ ଗଛ ପାଖରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଲା ଦେଖାଯାଉଛି। ତ ଦୀପୁନାର କଥା ଶୁଣି ବାବୁନା ସଙ୍ଗେ ସାଙ୍ଗେ କହିଲା, ଆରେ ତୁ ଏମିତି ଡରୁଛୁ କ'ଣ ପାଇଁ? ଏ ଗାଁଟା ଏଇ ପାଖରେ, କୌଣସି କିଏ ଝାଡ଼ା ପରିସ୍ରା ଆସିଥିବ, ଏଥିରେ ଡରିବାର କ'ଣ ଅଛି? ତ ବାବୁନା କଥା ସରୁଛି କି ନାହିଁ, ମୁଁ ତାକୁ ସଙ୍ଗେ ସାଙ୍ଗେ କହିଲି, ଆରେ ଭାଇ, ମୁଁ ଭଲରେ ଜାଣିଛି ଏଇ ପାଖାପାଖରେ କୌଣସି ବି ଗାଁ ନାହିଁ, ଗାଁ ତ ବହୁତ ବାଟ ରହିଲାଣି, ଏଠି ସ୍ତ୍ରୀ ଲୋକ ଆସିବ କେଉଁଠୁ? ତ ସେତିକିବେଳେ ଆଉ ଗୋଟେ ସାଙ୍ଗ ହସି ହସି କହିଲା, ଆରେ ଭାଇ, ଏଇଟା ଭୂତ ହୋଇଥିବ, ଆଜି ତମମାନଙ୍କୁ ସବୁ ଖାଇବ। ସେଇ ସାଙ୍ଗଟିର କଥା ଶୁଣି ମୁଁ ତାକୁ କହିଲି, ଆରେ ଭାଇ, ତୁ ଟିକେ ଚୁପ୍ ରହ, ଏମିତିରେ ସେମାନେ ଡରିଗଲେଣି, ତୁ ସେମାନଙ୍କୁ ଆହୁରି ଡରଉଛୁ। ତ ସେଇ ସ୍ତ୍ରୀ ଲୋକଟାକୁ କ୍ରସ୍ କରି ଆମେମାନେ ସବୁ ଆଗକୁ ଯାଇସାରିଥାଉ। ତ ଆମେ ସେଇ ସ୍ତ୍ରୀ ଲୋକଠାରୁ କିଛି ବାଟ ଦୂର ଗଲା ପରେ ମୁଁ ଯେତେବେଳେ ପଛକୁ ବୁଲି ଦେଖିଲି, ମୋତେ ଟିକେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଏବେ ଏବେ ଆମେ ଯେଉଁ ସ୍ତ୍ରୀ ଲୋକଠୁ ପାସ୍ କରି ଆସିଥିଲୁ ସିଏ ଆମ ପାଖାପାଖିରେ ଅଛି। ତ ମୁଁ ସାଙ୍ଗମାନେ ସମସ୍ତଙ୍କୁ କହିଲି, ତମେମାନେ କେହି ନ ଡରି ଗାଡ଼ିଟିକୁ ଧୀରେ ଧୀରେ ଧରି ଆଗକୁ ଯିବା ପାଇଁ। ଆମେ କେମିତି ବି କରିକି ଭଗବାନଙ୍କ ଦୟାରୁ ଢେଙ୍କାନାଳ ବଜାର ଭିତରେ ଯାଇ ପହଞ୍ଚିଗଲୁ। ସେତେବେଳକୁ ଦୋକାନ ବଜାର ସବୁ ବନ୍ଦ ହୋଇ ସାରିଥାଏ, କେବଳ ଗୋଟାଏ ମାତ୍ର ଚା ଦୋକାନଟି ଖୋଲା ଥାଏ। ତ ଆମ ସାଙ୍ଗମାନେ ସମସ୍ତେ ସେ ଚା ଦୋକାନ ଯାଇ ପହଞ୍ଚିଗଲୁ। ସେଇ ଚା ଦୋକାନ ଯାଇ ଆମେ ଛିଡ଼ା ହେଇଯିବୁ ନାହିଁ, ସେ ଚା ଦୋକାନଟି ଆମକୁ କହିଲା, ବାବୁ, କେଉଁଠି ଆସିଲ କି? ତ ଆମେ ସେଇ ଚା ଦୋକାନଟି କହିଲୁ, ଆମେ କପିଳାସ ରହିକି ଆସିଲୁ। ତ ଆମ କଥା ଏତିକି ସରିଛି କି ନାହିଁ, ତ ସେଇ ଚା ଦୋକାନଟି ସଙ୍ଗେ ସଙ୍ଗେ କହିଲା, ବାବୁ, ତୁମମାନଙ୍କ ବେଳା ବହୁତ ଭଲ ଅଛି, ତୁମେମାନେ ଆଜି ବଞ୍ଚିଗଲ, ନହେଲେ ସେ କାହାକୁ ତୁମମାନଙ୍କୁ ଛାଡ଼ି ନଥାନ୍ତା। ସେହି ଜଙ୍ଗଲ ରାସ୍ତାର ସେଇ ଆମ୍ବ ଗଛ ପାଖରେ ଗୋଟେ ସ୍ତ୍ରୀ ଲୋକର ଶୈତାନ ଆତ୍ମା ରହୁଛି। ସେ କାହାକୁ ବି ସେଇ ରାସ୍ତାରେ ଯିବା ଆସିବା କରିଦେଉନି, ଲୋକମାନଙ୍କୁ ବହୁତ ହଇରାଣ କରୁଛି। ତ ସେଇ ଚା ବାଲାଟିର କଥା ଶୁଣି ଭୟରେ ଆମ ଗୋଡ଼ ହାତ ଥରିବାକୁ ଲାଗିଲା। ମହାଦେବଙ୍କ କୃପାରୁ ଆମେ ସମସ୍ତେ ବଞ୍ଚିଗଲୁ। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ କାହାଣୀରେ ମୋର ସାକ୍ଷାତ ହେବ। ନମସ୍କାର।